ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶୀତ ଋତୁରେ ଏହି ଚାରୋଟି ଉପାୟରେ ଆପଣ କେଶର ଯତ୍ନ ନେଇପାରିବେ। ଯଦି ଯତ୍ନ ନ ନେଉଛନ୍ତି, ତାହେଲେ ଆପଣ ହୋଇଯିବେ ଚନ୍ଦା। ତ ଜାଣିବାକୁ ହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଶୀତ ଋତୁରେ ଆପଣ କେମିତି ଆପଣଙ୍କ କେଶର ଯତ୍ନ ନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶୀତ ଦିନେ ତ୍ୱଚା ଶୁଖିବା ଏକ ସାଧାରଣ କଥା। ଏମିତିରେ ଲୋକମାନେ ହିଁ ଏହି ଦିନେ ସେମାନଙ୍କ ତ୍ୱଚାର ବିଶେଷ ଯତ୍ନ ନିଅନ୍ତି ଓ ଶୀତ ଦିନେ ଶୁଖିଲା ପବନ ତ୍ୱଚାକୁ ଶୁଖାଇ ଦେଇଥାଏ। ଯଦି ଆମେ ଏହାର ଯତ୍ନ ନ ନେବା, ତାହେଲେ ଶୁଖି ଫାଟିବା ଆରମ୍ଭ କରେ। ଅଧିକାଂଶ ଲୋକ ଶୀତଦିନେ ତ୍ୱଚାର ଯତ୍ନ ନିଅନ୍ତି, କିନ୍ତୁ କେଶ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଶୀତଦିନେ ତ୍ୱଚା ବ୍ୟତୀତ କେଶ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଶୀତଦିନେ ତ୍ୱଚା ସହ କେଶର ଆର୍ଦ୍ରତା କମ୍ ହୋଇଯାଇଥାଏ। ଏହି କାରଣରୁ କେଶ ଶୁଷ୍କ ହେବା ସହ ସ୍କାଲ୍ପ ମଧ୍ୟ ହୋଇଯାଇଥାଏ। ଏହିଭଳି ସ୍ଥିତିରେ ଆସନ୍ତୁ ଜାଣିବା କିଛି ଟିପ୍ସ ବିଷୟରେ, ଯାହାଦ୍ୱାରା ଶୀତଦିନେ ଆପଣ ନିଜ କେଶର ବିଶେଷ ଯତ୍ନ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣ ଅଲିଭ ଅଏଲ୍ ବିଷୟରେ ତ ଜାଣିଥିବେ। ତ ଶୀତଦିନେ ଅଲିଭ ତେଲ ବ୍ୟବହାର କଲେ କେଶ ସୁସ୍ଥ ହୋଇ ରହିଥାଏ। ଆଉ 2 ଚାମଚ ଅଲିଭ ଅଏଲ୍ ତେଲ ଗରମ କରି କେଶ ମୂଳକୁ ମାଲିସ କରନ୍ତୁ। ଏହା କେଶ ମୂଳକୁ ଆର୍ଦ୍ର ରଖିବ। ଏହାଦ୍ୱାରା ଆପଣଙ୍କ କେଶ ମଧ୍ୟ କମ୍ ଉପୁଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଲେମ୍ବୁ ଓ ନଡ଼ିଆ ତେଲ ବିଷୟରେ। ଦର୍ଶକ ବନ୍ଧୁ, ରୁପି ସମସ୍ୟାରୁ ରକ୍ଷା ପାଇବା ପାଇଁ ରାତିରେ ଲେମ୍ବୁ ରସ ଏବଂ ନଡ଼ିଆ ତେଲ ମିଶାଇ ମାଲିସ କରନ୍ତୁ। ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳେ ଶିକାକାଇ ସାମ୍ପୋ ବ୍ୟବହାର କରି ମୁଣ୍ଡକୁ ଭଲ ଭାବରେ ଧୋଇ ନିଅନ୍ତୁ। ରୁପିର ଉପୁଡ଼ିବାରୁ ମୁକ୍ତି ମିଳିବ ଓ କେଶ ବାନ୍ଧି ହୋଇ ରହିବ। କେଶକୁ ବାନ୍ଧି ବାହାରକୁ ବାହାରନ୍ତୁ। ଶୀତଦିନେ ଯେତେ ସମ୍ଭବ ଓଦା କେଶକୁ ଘରୁ ବାହାରୁ ଯାଆନ୍ତୁ ନାହିଁ। ସବୁବେଳେ କେଶକୁ ସମ୍ପୂର୍ଣ୍ଣ ଭାବରେ ଶୁଖାଇ ଏବଂ ଘରୁ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କେବଳ ଥଣ୍ଡା ଠାରୁ ରକ୍ଷା ପାଇବେ ନାହିଁ, ବରଂ ଆପଣ କେଶ ମଧ୍ୟ ଶୁଷ୍କ ଓ ଦୁର୍ବଳ ହେବ ନାହିଁ। ହେୟାର ଡ୍ରାୟର ଆପଣ ଆ ବିଷୟରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଶୀତ ଦିନରେ କେଶ ଶୁଖାଇବା ପାଇଁ ହେୟାର ଡ୍ରାୟର ବ୍ୟବହାରକୁ କମ୍ କରିନିଅନ୍ତୁ। କେଶକୁ ପ୍ରାକୃତିକ ଉପାୟରେ ଶୁଖାନ୍ତୁ। ଅତି ଜରୁରୀ ସମୟରେ ଯଦି ଆପଣଙ୍କୁ ହେୟାର ଡ୍ରାୟର ବ୍ୟବହାର କରିବାକୁ ପଡ଼ିବ, ତେବେ କେଶକୁ ଅଧିକ ସମୟ ଶୁଖାନ୍ତୁ ନାହିଁ, ନଚେତ୍ କେଶ ନଷ୍ଟ ହୋଇପାରେ। ଏହା ସହ କେଶ ଜଟା ହେବାକୁ ବି ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ କେଶର କେମିତି ଯତ୍ନ ନେବା। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ତ ରହିଲି ଦର୍ଶକ ବନ୍ଧୁ, ଧନ୍ୟବାଦ। ଭିଡ଼ିଓକୁ ଭଲ ଭାବରେ ଦେଖ।